ତମ ନାଁଟା କୁହ।
ଶୁଭମ ସାହୁ।
ଶୁଭମ ସାହୁ, ତମେ ପାଠ ପଢୁଛ?
ହଁ।
ଆଁ?
ହଁ।
କୋଉ ଶ୍ରେଣୀ? କୋଉ ଶ୍ରେଣୀ? କୋଉ ଶ୍ରେଣୀ?
ଅଙ୍ଗନବାଡ଼ି।
ଆଁ, ଅଙ୍ଗନବାଡ଼ିରେ ପଢୁଛ?
ହଁ।
ତମକୁ ଅଙ୍ଗନବାଡ଼ିରେ ଅଣ୍ଡା ମିଳୁଛି?
ହଁ।
କେତେଟା ଲେଖାଏଁ?
ଦିଟା।
ଦିଟା ଦିନକୁ। ଆମେ ବହିରେ ପଢ଼ିଥିଲେ, ଜନନୀ ଜନ୍ମଭୂମି ଏଇ ମୋର ଗାଁଟି, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁଟି। ସତରେ ଆଜି ମୁଁ ମୋର ଯେଉଁ ଜନ୍ମଭୂମି ମୋ ଗାଁରେ ଅଛି। ଆଉ ମୁଁ ଏବେ ଯେହେତୁ ଚାଷ ଟାଇମ୍ ଚାଲିଛି, ଲୋକ ଏଠି ବହୁତ କମ୍ ଅଛନ୍ତି, ମୁଁ ଅଛି। କିନ୍ତୁ ମୁଁ ଏବେ ଆମର ଘର ଯେଉଁଠି ଘର ସେଇ ଛାତ ଚାଲିଛି, ପୁରା ସରିନି। ଆଉ ଆମେ ଯେହେତୁ ବାହାରେ ରହୁଛୁ, ଗାଁରେ ରହୁନୁ, ତେଣୁ ଟିକେ ଆମେ ଏବେ ଗାଁରେ ବେଶୀ ସମୟ ଟାଇମ୍ ଦେଇପାରୁନୁ, ବେଶୀ ସମୟ ରହିପାରୁନୁ। ଆଉ ଯେତେବେଳେ ଆମର ରିଲେଟିଭ୍ ମାନଙ୍କର କାମ କିଛି ପଡ଼େ, ଆମେ ଆସୁ, ଆଉ ମଝିରେ ମଝିରେ ଆସୁ। ଆଉ ମା ତ ସେଠି ଥିଲା, ତା ଗୋଡ଼ ଦେଖିଥିଲେ ଆପଣ, ତା ଗୋଡ଼ ପ୍ରୋବ୍ଲେମ୍ ଥିଲା, ଏବେ ସେ ଘରେ ଅଛି। ଆଉ ଘରେ ଆମର ତଳ ଭାଇ ଯିଏ, ମଝିଆ ଭାଇ, ସିଏ ତାଙ୍କର ଟିକେ ଅସୁସ୍ଥ, କ'ଣ ଜ୍ୱର ଫର ହେଉଛି, ସେମାନେ ନାହାନ୍ତି, ମେଡ଼ିକାଲ ଯାଇଛନ୍ତି। ଆଉ ଏଇଠି ଦେଖନ୍ତୁ, ମୋର ଗୋଟେ ଝିଆରୀଟେ ଏଇଠି ବସିଛି। ଏଇଟା ମାନେ ସାନ ଭାଇର ଝିଅ। ଆଉ ତା ସାଙ୍ଗରେ ଟିକେ ମୁଁ ସାକ୍ଷାତ କରିବି ଆପଣଙ୍କୁ। ଦେଖିବା ସେ କହୁଛି କି ନାହିଁ, ଦେଖିବା କ'ଣ ହେଉଛି। ଆଉ ଗୋଟେ ଛୋଟ ଭାଇଟେ ତାର ଅଛି, ତାକୁ ବି ଆପଣଙ୍କୁ ଦେଖେଇବି। ଆଉ ହଠାତ୍ ମୁଁ ଭାବିଲି ଯେ ଯଦି ଗାଁର କିଛି ଦୃଶ୍ୟ ଆପଣଙ୍କୁ ନ ଦେଖାଏ, ଆପଣ ଭାବିବେ ଯେ ମାନେ ଇଏ କେଉଁଠିକାର ଲୋକ କ'ଣ। ମୁଁ ଏବେ ଗାଁ କଥା କହୁଛି ଆଜି, ପରେ ପୁଣି ମୋର ଯେଉଁଠି ମୁଁ ରହୁଛି, ମୁଁ 22-23 ବର୍ଷ ହେଲାଣି ମୁଁ ରହୁନି ମାନେ ଗାଁରେ, ମୁଁ ରହୁଛି ବାହାରେ। ବାହାରେ ଯେଉଁଠି ରହୁଛି, ଯେଉଁମାନେ ଦେଖିଥିବେ ଚିହ୍ନିଥିବେ ସେମାନେ ତ ଜାଣିପାରିବେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହିବି। ପ୍ଲିଜ୍ କମେଣ୍ଟ କରନ୍ତୁ ମୋ ବିଷୟରେ ଜାଣିବା ପାଇଁ। ଆଉ ଏଇଟା ଦେଖନ୍ତୁ, ପୁରା ସବୁ ଏଇଠି ଏଇପଟ ଦୃଶ୍ୟ ଦେଖନ୍ତୁ। ଏଇଟା ହେଉଛି ଆମର ଉତ୍ତର ପଟ। ଏଇଟା ଗୋଟେ ଆମ୍ବ ତୋଟା ଥିଲା। ଦେଖନ୍ତୁ, ଏ ଆମ୍ବ ଗଛ ସବୁ ଯେତେବେଳେ ମୋ ଅଜା ଥିଲେ ସେତେବେଳେ ହିଁ ସେ ଆମ୍ବ ଗଛ ଗୁଡ଼ା ଥିଲା। କିନ୍ତୁ ସେ ଏବେ କ'ଣ ହେଇଛି, ଗଛ ଗୁଡ଼ା ସବୁ ବୁଢ଼ା ହେଇଗଲାଣି ସେ ଗଛ ଗୁଡ଼ା ଦେଖନ୍ତୁ। ଆଉ ଏଇଟା ଆମର ସିଡ଼ି ଘର। ଏଇଟା ଦେଖନ୍ତୁ, ଗୋଟେ ସିଡ଼ି ଘର ତିଆରି ହେଇଛି, ଏଇଟା କମ୍ପ୍ଲିଟ୍ ହେଇନି ଏଇଟା। ତାପରେ ପାଣି ଟାଙ୍କି କରିବା ପାଇଁ ପ୍ଲାନିଂ ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ସିଡ଼ି ଘର ଛୋଟ ଏମର୍ଜେନ୍ସି ପାଇଁ ରଖାହେଇଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଗଛ, ଏଇ ଗଛଟା ଦେଖିପାରୁଛନ୍ତି, ଏଇଟା ହେଉଛି ଗୋଟେ ପେସ୍ତା ବାଦାମ, ଯେଉଁଟା ପେସ୍ତା ବାଦାମ କହନ୍ତି, ସେଇ ଗଛଟା ଏଇଟା। ଆଉ ଏଇଟା ଜାଗା, ଆମ ଫ୍ରଣ୍ଟରେ ଜାଗା ଅଛି। ଆଉ ସାନ ଆମ ତଳ ଭାଇ ଯିଏ, ସେଇଟା ତାର ଗୋଟେ କରିଛି, ୱେଲ୍ଡିଂ କରିଛି। ଆଉ ଗୋଟେ ତାର ଏଇଠି ଦେଖନ୍ତୁ, ଏଇଟା ଟିକେ ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇ ଦେଉଛି ସେଇଟା। ଦେଖନ୍ତୁ, ଏଇଟା ହେଉଛି ଆମର ଫ୍ରଣ୍ଟରେ ଯେଉଁ ଜାଗାଟା ଅଛି, ସେଇଟା ମାନେ ତିନି ଭାଇ ଯାଙ୍କର ଅଛି ଏଇ ଜାଗାଟା। ଏଇଟା ହେଉଛି ଆମ ମଝିଆ ଭାଇ ଯିଏ, ସେ ତାର ଫେବ୍ରିକେସନ୍ କରୁଛି ଆଉ ତାର ୱେଲ୍ଡିଂ ଫୋଲ୍ଡିଂ କରୁଛି ଏଇଠି, ଆଉ ତାର ମିଲ୍ଟା ଏଇଠି। ଆଉ ଏଇଟା ତ ପୁରା ପୂର୍ବପଟ, ଆମ ଘରର ପୂର୍ବପଟର ଦୃଶ୍ୟ ଦେଖିଲି ଆପଣଙ୍କୁ। ଆଉ ଏଇଟା ହେଉଛି ପେସ୍ତା ବାଦାମ ଗଛ ଦେଖନ୍ତୁ, ଯେଉଁଟା ମୁଁ ଜୁମ୍ କରୁଛି ଦେଖନ୍ତୁ, ଏଇଠି ଫଳ ଫଳିଛି। ଏଇଟା ଦେଖନ୍ତୁ, ଏଇ ଗଛଟା ହେଉଛି ପେସ୍ତା ବାଦାମ। ବାପା ଯେତେବେଳେ, ବାପା ଏବେ ନାହାନ୍ତି, ବାପା ଏକ୍ସପାୟାର କରି ଯାଇଛନ୍ତି, ସେତେବେଳେ ସୁରତ ଯାଇଥିଲେ। ଆମର ସାନ ଭାଇ ଜଣେ ସୁରତ ରହୁଛି। ଏଇ ଯେଉଁ ଝିଅ ଦେଖୁଛନ୍ତି ଏଇଠି ଠିଆ ହେଇଛି, ତା ବାପା ସୁରତରେ ଅଛନ୍ତି। ସିଏ ବାପା ଯାଇଥିଲେ ସେଠି ବୁଲିବା ପାଇଁ, ସେଠୁ ଆଣିଥିଲେ ଫଳ, ଏଇଟା ଲଗେଇଥିଲେ ଏଇ ଗଛ। ସେ ଗଛ ଏଇଟା ହେଉଛି ଟିକ୍ ବା ଶାଗୁଆନ ଗଛ। ଦେଖନ୍ତୁ, ଦୁଇଟା ଶାଗୁଆନ ଗଛ ଅଛି। ଆଉ ଏଇଟା ତ ରାସ୍ତା ପୁରା ଯାଇଛି ଦେଖନ୍ତୁ। ଆଉ ଏସବୁ ଘର ସବୁ ଏମିତି ଚାଲିଛି, ଆଉ ତିଆରି ଚାଲିଛି, ଅଧା ଅଧା ଘର ହେଇଗଲାଣି କାହାର, ଆଉ କାହାର ବି କମ୍ପ୍ଲିଟ୍ ହେଇଗଲାଣି ଦେଖନ୍ତୁ। ଦେଖନ୍ତୁ, ଏଇଟା ଏଇ ଗଛ ଗୁଡ଼ା ସବୁ ଆମ୍ବ ଗଛ ଥିଲା ଆଗରେ, ଏବେ ଆମ୍ବ ଗଛ ଗୁଡ଼ା ସବୁ ନଷ୍ଟ ହେଇଗଲାଣି, ଜଙ୍ଗଲ ପୁରା ହେଇଯାଇଛି। ପ୍ରାୟ ସମସ୍ତେ ଏବେ ଜମିରେ, କାହାକୁ ଦେଖା କରିବାଟା ମାନେ ସମ୍ଭବ ହେବ କି ନାହିଁ ମୁଁ ବୁଝିପାରୁନି। କହିବାକୁ କୁହ ତମ ନାଁ।
ମୋର ନାଁ ଅର୍ପିତା ସାହୁ, ମୁଁ ତୃତୀୟ ଶ୍ରେଣୀରେ ପଢ଼େ।
ତୃତୀୟ ଶ୍ରେଣୀରେ ପଢ଼ୁଛ। ତମେ କେଉଁ ରୋଲ୍ ନମ୍ବର କେତେ?
3।
3। ଆଉ ତମେ ଅନଲାଇନ୍ରେ ପଢ଼ୁଥିଲ ପାଠ ନାଇଁ? ଅନଲାଇନ୍ରେ ପାଠ ପଢ଼ିଲେ ଭଲ ନା ସ୍କୁଲରେ ସିଧାସଳଖ ପାଠ ପଢ଼ିଲେ ଭଲ? ତମେ ସ୍କୁଲରେ ପାଠ ପଢ଼ିଲେ ଭଲ ନା ଅନଲାଇନ୍ରେ ମୋବାଇଲରେ ପାଠ ପଢ଼ିଲେ ଭଲ?
ସ୍କୁଲ।
ସ୍କୁଲରେ ପଢ଼ିଲେ ଭଲ। ଆଉ ତୁମକୁ କ'ଣ ଖାଇବାକୁ ଭଲ ଲାଗେ? କ'ଣ କ'ଣ ଖାଇବାକୁ ଭଲ ଲାଗେ? କ'ଣ କ'ଣ ଖାଅ? ଆଜି କ'ଣ ଖାଇଛ?
ଭାତ, ତରକାରୀ, ଶାଗ।
ଶାଗ ଖାଇଛ। ଆଉ ତମେ ଗୀତ ଗାଇ ଜାଣିଛ? ହଁ, ଗୀତ ପଦେ ଗାଇଦିଅ। ଦର୍ଶକମାନେ ଦେଖୁଛନ୍ତି, ସେମାନଙ୍କ ପାଇଁ ଗୋଟେ ତମ ବହିରୁ ଗୋଟେ ଗୀତ ଗାଇ ଶୁଣେଇଲ।
Pussy cat, pussy cat, where have you been? I have been to London to see the Queen. Pussy cat, pussy cat, what did you there? I frightened a little mouse under the chair.
ସେତିକି? ଆଉ କହିଲ ଦେଖି, ଆମ ଓଡ଼ିଶାରେ କେତେଟା ଜିଲ୍ଲା ଅଛି?
30ଟି।
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଅବିକା?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆମ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି?
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
ଆଉ ତମେ ପାଠ ପଢ଼ିଲେ କ'ଣ ହେବ? ପାଠ ପଢ଼ିଲେ କ'ଣ ହେବ?
ଭଲ ଲୋକ।
ଭଲ ମଣିଷ ହେବ? ଭଲ ଲୋକ କି ମଣିଷ?
ଭଲ ମଣିଷ।
ହଉ, thank you, all the best. ନମସ୍କାର। ଆମ ଅର୍ପିତାର ସାନ ଭାଇ, ଆଉ ସିଏ ତା ମୁହଁରେ କହୁ। କୁହ, ତୁମ ନାଁଟା କ'ଣ କୁହ? ତୁମ ନାଁଟା କୁହ।
ଶୁଭମ ସାହୁ।
ଶୁଭମ ସାହୁ। ତମେ ପାଠ ପଢୁଛ?
ହଁ।
ଆଁ?
ହଁ।
କୋଉ ଶ୍ରେଣୀ? କୋଉ ଶ୍ରେଣୀ? କୋଉ ଶ୍ରେଣୀ?
ଅଙ୍ଗନବାଡ଼ି।
ଆଁ, ଅଙ୍ଗନବାଡ଼ିରେ ପଢୁଛ। ତମକୁ ଅଙ୍ଗନବାଡ଼ିରେ ଅଣ୍ଡା ମିଳୁଛି?
ହଁ।
କେତେଟା ଲେଖାଏଁ?
2ଟା।
2ଟା? ଦିନକୁ 2ଟା ନା କେବେ ଗୋଟେ? ଆଁ, ତମେ ଏଇଠିକି ଅନେଇକିରି କୁହ, ମୋ ଆଡ଼େ ଏଇ ମୋବାଇଲ କି ଅନେଇକିରି କୁହ।
ଗୋଟେ। ଗୋଟେ।
ଗୋଟେ। ତମେ ଖାଇ ଦଉଛ ନା କାହାକୁ ଦଉଛ?
ଖାଇଦେଉଛୁ।
ତମ ଦିଦି ଭଲ କି ନାହିଁ, ଅର୍ପିତା ଦିଦି?
ଭଲ।
ଆଉ କିଏ ଭଲ ତମ ଆଉ ତମେ କାହାକୁ ବେଶୀ ଭଲ ପାଅ ତମ ଘରେ? ତମ ବାପା କି ତମ ମା କି ଆଉ କାହାକୁ କୁହ।
ଜାନ ଦିଦିକୁ।
ଜାନ ଦିଦିକୁ? ଆଉ କାହାକୁ ନାହିଁ? ତମ ମା?
ମାକୁ ବି।
ତମ ମା ଆଉ ତମ ବାପାକୁ?
ମୋ ବାପାକୁ ବି।
କୁହ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 22, 23, 24, 27, 28, 29, 30।
ହଁ। ଇଏ ଥିଲା ଆମର ମନି ବାବୁ। ସିଏ ତ ସଂଖ୍ୟା କହିଲେ, ଗୀତ ଗାଇବା ପାଇଁ ମୁଁ ତାଙ୍କୁ କହିଲି, କିନ୍ତୁ ଗୀତ ଗାଇବା ପାଇଁ ସେ ମନା କଲା। ସେ ଗୀତ ବୋଧେ ଶିଖିନି, ଛୋଟ ପିଲାଟା। ଆଉ ସେ ସଂଖ୍ୟା ଯାହା ଶିଖିଛି ଆପଣଙ୍କୁ କହିଲା। ଇଏ ହେଉଛି ମୋ ସାନ ଭାଇ, ମାନେ ଯିଏ ଆମେ ତିନି ଭାଇ ତ, ଇଏ ସବା ସାନ ଭାଇର ପୁଅ। ତା ନାଁ ହେଉଛି ମନି। ମନି କ'ଣ ଜାଣିଥିବେ ଆପଣ, ତା ନାଁ ହେଉଛି ମନି। ଆଉ ଶୁଭମ ସିଏ ତାର ଲେଖୁଛି ବୋଧେ। ଦେଖନ୍ତୁ, ଏଇ ସ୍କୁଲଟା ମାନେ 1953 ମସିହାରୁ ସ୍ଥାପିତ ହେଇଛି। ସେତେବେଳେ ଆମେ ଯେତେବେଳେ ଏଇଠୁ ପାସ୍ ଆଉଟ୍ ହେଲୁ, ସେତେବେଳେ 1984 ବୋଧେ, 1984ରେ ସପ୍ତମ ପାସ୍ ଆଉଟ୍ ଏଠି। ସେତେବେଳେ ଆମର ହେଡ଼ମାଷ୍ଟର ଥିଲେ ବିଚିତ୍ରାନନ୍ଦ ସାହୁ, ସିଏ ହେଉଛନ୍ତି ଢେଙ୍କାନାଳ ପାଖ ତାଙ୍କର ଘର। ଆଉ ଜଣେ ପରଜଙ୍ଗ ପାଖରୁ ଥିଲେ ସାର୍, ସେ ହେଉଛନ୍ତି ତୀର୍ଥବାସୀ ସାହୁ। ଆଉ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଗେଟ୍ଟା ଏଇପଟେ ଥିଲା, ମାନେ ଏଇ ଯେଉଁ ଗ୍ୟାରେଜଟା ଦେଖୁଛନ୍ତି, ଦେଖନ୍ତୁ ଏଇ ଗ୍ୟାରେଜଟା, ଏଇ ଗ୍ୟାରେଜ ପଟେ ହିଁ ମେନ୍ ଗେଟ୍ ଥିଲା, ମାନେ ପଶ୍ଚିମ ପଟକୁ ଥିଲା। ଆଉ ଏବେ ଦେଖନ୍ତୁ ଏଇପଟେ ହେଇଛି, ଏବେ ଉତ୍ତର ପଟକୁ ହେଇଛି, ମାନେ ମେନ୍ ରୋଡ଼ ପଟକୁ। ଏଇପଟା ହେଉଛି ମେନ୍ ରୋଡ଼, ଏଇପଟୁ ହିଁ ଏଣ୍ଟ୍ରି ହେବ। ଏବେ ସ୍କୁଲ ତ ବନ୍ଦ ଅଛି, ଆଉ ଏଇପଟୁ ହିଁ ଏଣ୍ଟ୍ରି ହେବ। ଏଇଠି ସେତେବେଳେ ବି ଏଇଟା ଗୋଟେ ନଳକୂଅ ଗୋଟେ ଅଛି, ଏବେ ସେତେବେଳେ ନଥିଲା। ଏଇଠି ଗୋଟେ ପିଣ୍ଡି ହେଇଛି, ସେଇ ଜିନିଷ ସବୁ ନଥିଲା। ଏଇଠି ଦେଖନ୍ତୁ ନଡ଼ିଆ ଗଛ ବି କେତେ ବଡ଼ ବଡ଼ ହେଇଗଲାଣି, ସେତେବେଳେ ଏଇ ଗଛ ଗୁଡ଼ା ନଥିଲା। ଏଇଟା ପୁରା ମଝିଟା ପୁରା ଖୋଲା ଥିଲା। ଆଉ କୂଅ ଗୋଟେ ଥିଲା, ଆଉ କୂଅଟା ଅଛି କି ନାହିଁ ମୁଁ କହିପାରିବିନି। ଆଉ ସାର୍ ଜଣେ ଅଛନ୍ତି, ତାଙ୍କୁ ଦେଖି ବୁଝିବା ସେ କ'ଣ କହୁଛନ୍ତି। ଆଉ ଷ୍ଟାଫ୍ ତ କେହି ନାହାନ୍ତି, ସାର୍ ଜଣେ ଅଛନ୍ତି, ତାଙ୍କୁ ବୁଝିବା। ଆଉ ଏଇଠି ହିଁ ମୋର ସ୍କୁଲିଂ ହେଇଥିଲା। ଆଉ ସେତେବେଳେ ଚୌଧୁରୀ ସାର୍ ଥିଲେ, ସିଏ ଏବେ ରିଟାୟାର୍ଡ଼ ହେଇକିରି ସିଏ ଅଛନ୍ତି ତାଙ୍କ ଘରେ। ଆଉ ଜଣେ ସାର୍ ଥିଲେ ଈଶ୍ୱର ଚନ୍ଦ୍ର ନାୟକ, ସିଏ ହେଉଛନ୍ତି କଟୁମୁଣ୍ଡା, ଆଉ ସେ ରିଟାୟାର୍ଡ଼ ହେଇଗଲେଣି, ସେ ଅଛନ୍ତି ଘରେ ବୋଧେ। ଆଉ ସେ ଘର ଗୁଡ଼ା ଏବେ ନାହିଁ, କିନ୍ତୁ ସେତେବେଳେ ସେ ଘର ଯାହା ଥିଲା ଏବେ ଚେଞ୍ଜ ହେଇଯାଇଛି। ଏବେ ତାର ପୁରା ନକ୍ସା ପୁରା ବଦଳି ଯାଇଛି। ଆଉ ଜଣେ ସାର୍ ଅଛନ୍ତି, ତାଙ୍କୁ ବୁଝିବା ସେ କ'ଣ କହୁଛନ୍ତି ଏ ସ୍କୁଲ ବିଷୟରେ। ସ୍କୁଲ ତ ବନ୍ଦ ଅଛି କରୋନା ପାଇଁ, ଆଉ ଗାଇଡ଼ଲାଇନ୍ ଆସିଲା ମାନେ ସ୍କୁଲ ଚାଲିବ କି କ'ଣ ହେବ ଦେଖିବା। ଆଉ ସେ ସାର୍ଙ୍କ ସାଙ୍ଗରେ ଟିକେ ଆପଣଙ୍କୁ, ସେ ସାର୍ ଅଛନ୍ତି, ସେ ମନା କରୁଛନ୍ତି ଆଉ ତାଙ୍କର ସେ କୌଣସି ମତାମତ ଦେବା ପାଇଁ। ତେଣୁ ସେ ମୋତେ ଚିହ୍ନି ପାରୁନାହାନ୍ତି ବୋଧେ ମୁଁ ଏଇ ଗାଁର ବୋଲି। ସେ ଭାବୁଛନ୍ତି କେଉଁ ପ୍ରେସ୍ ମିଡ଼ିଆ କି କ'ଣ ଭାବୁଛନ୍ତି। କିନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ଯାଇକି ଦେଖିପାରିବେ, କିଛି ଅସୁବିଧା ନାହିଁ। ହଉ, ଠିକ୍ ଅଛି। ଆଉ ତ କେହି ନାହାନ୍ତି। ମୁଁ ଗାଁକୁ ଗଲେ ଗାଁର କିଛି ବୟସ୍କ ଲୋକମାନଙ୍କ ସହିତ ଦେଖା କରି ଆଉ ଆପଣଙ୍କ ସାଙ୍ଗରେ ପରିଚୟ କରେଇବି, ସେମାନେ କହିବେ। ଆଉ ଠିକ୍, ଆଉ ଜଣେ ଭାଇଙ୍କ ସାଙ୍ଗରେ ଆପଣଙ୍କୁ ପରିଚିତ କରାଉଛି। ସିଏ ହେଉଛନ୍ତି ମୋର କ୍ଲାସମେଟ୍। ଆଉ ଯେତେବେଳେ ଆମର ସ୍କୁଲିଂ ହେଉଥିଲା, ଆମେ ପ୍ରଥମରୁ ତାଙ୍କ ସାଙ୍ଗରେ ପଢ଼ୁଥିଲୁ। ଆଉ ତାଙ୍କୁ ଯେହେତୁ ପାଇଲି, ଆପଣଙ୍କୁ କାହିଁକି ସାକ୍ଷାତ ନ କରେଇବି?
ମାୟାଧର ବେହେରା ଆଉ ପ୍ରାଣନ୍ଦ ବାବୁ ମୋ ହେଉଛି କ୍ଲାସମେଟ୍। ପ୍ରଥମରୁ ଆମେ ପଢ଼ିଥିଲୁ। ପଢ଼ିଲା ପରେ 10th class, ସପ୍ତମ ପର୍ଯ୍ୟନ୍ତ ପଢ଼ିଲୁ। 10th class ପରେ ସିଏ ଗୋଟେ ବାଟରେ, ମୁଁ ମୋର ବାଟରେ ଗଲି। ଗଲା ପରେ ବହୁତ ଦିନ ପରେ ସାକ୍ଷାତ ହେଲା। ସାକ୍ଷାତ ହେଲା ପରେ ମୁଁ ଦେଖିଲି ଯେତେବେଳେ ଆମର ପାଲଡ଼ାର ଖମାର ଜାଗାରେ ସେ ଗୋଟେ ନିଜେ ଗୋଟେ ସେଲ୍ଫ, ମାନେ କାହାରି ଉପରେ ନିର୍ଭର ନ କରି ନିଜ, ଖୁସି ଲାଗିଲା। ଆଉ ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ ଆମ ଗାଁ ଦୋଳ ମଣ୍ଡପରେ। ସେଠି ଗୋଟେ ହେଇଥିଲା ଛୋଟିଆ ଗୋଟେ ଭଜନ ସମାରୋହ। ସେ ବହୁତ ସହଯୋଗ କରିଥିଲେ ଏବଂ ସେଠି ପ୍ରାୟ ସବୁ ଲୋକ ଦେଖି ବହୁତ ଖୁସି ହେଲେ ଆଉ ମୁଁ ମଧ୍ୟ ବହୁତ ଖୁସି। ତେଣୁ ଆପଣମାନେ ଦେଖନ୍ତୁ, ଆଉ ଏଇଭଳିଆ ଲୋକ ଫ୍ରଣ୍ଟ ଲାଇନ୍କି ଆସି ତାଠୁ ବି ଆମେ କିଛି ପ୍ରେରଣା ବି ପାଇପାରିବା।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ହୃଦାନନ୍ଦ ପଣ୍ଡା। ମୁଁ ଏ ଗାଁରେ ପୁରୋହିତ କାମ କରୁଛି। ଆଉ ଆମ ଘରଟା ଥିଲା ମୁଣ୍ଡେଲ। ହେଲେ ମୁଁ ଏଇ ଗୁରୁଜାଙ୍ଗୁଲିରେ ଘର ଦ୍ୱାର କରିକିରି ଏଇଠି ବସବାସ କରିଛି। ଆଉ ଆମ ବ୍ଲକ ହେଉଛି କଙ୍କଡ଼ାହାଡ଼, ଆଉ ଥାନା ହେଉଛି ପରଜଙ୍ଗ, ଆଉ ଜିଲ୍ଲା ଢେଙ୍କାନାଳ, ପଞ୍ଚାୟତ ଦଶପୁର।
ଆଚ୍ଛା, ଆଉ କ'ଣ କ'ଣ କରନ୍ତି?
ଏଠି ପୂଜା ପଦ୍ଧତି ଚାଲିଛି, ତାପରେ ଏଇ ଯଜମାନ କାମ ସବୁ ଚାଲିଛି ଆଉ।
ଦେଖନ୍ତୁ, ମୁଁ ଆଜି ଆସିଥିଲି ମାନେ ବହୁତ ଲୋକ ସାଙ୍ଗରେ ସାକ୍ଷାତ କରିବା ପାଇଁ, କିନ୍ତୁ କାହାକୁ ଦେଖିବାକୁ ପାଇଲିନି। ବୋଧେ ଚାଷ କାମ ଯୋଗୁଁ ଲୋକ ନାହାନ୍ତି।
ଏଇ ଚାଷ କାମ, ଚାଷବାସରେ ଲୋକ ସବୁ ବ୍ୟସ୍ତ ଅଛନ୍ତି। ତେଣୁ କାହା ସହିତ ଟିକେ ଭେଟ ହେଇପାରୁନି, ହେଲେ ଲୋକ ବି ରହିପାରୁନାହାନ୍ତି, ବିଲ ବାଡ଼ିରେ ରହିଯାଇଛନ୍ତି ଆଉ।
ତାଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ଲାଇଫଷ୍ଟାଇଲଟା କେମିତି ଚେଞ୍ଜ ହେବ, ସେଇ ଜିନିଷଟା ହିଁ ଆମେ ଚ୍ୟାନେଲ୍ ମାଧ୍ୟମରେ ଦେବା ପାଇଁ ଚାହୁଁଛୁ। ଯଦି ସେମାନେ ନ ଦେଖିବେ, ଆମେ କାହାକୁ ତ ଦେଖେଇ ପାରିବୁନି ନା।
ହଁ, ଯେ ଦର୍ଶକମାନେ ଦେଖନ୍ତୁ। ତାପରେ ୟା ଭିତରେ କିଛି ନା କିଛି ଜାଣିପାରିବେ।
ଦେଖନ୍ତୁ।
ଦର୍ଶକମାନେ ଦେଖନ୍ତୁ, ଉପଲବ୍ଧି କରନ୍ତୁ ଗୋଟେ ଜିନିଷ କ'ଣ ହେଉଛି।
ଆଜ୍ଞା, ହେଲେ ଠିକ୍ ଅଛି। ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ। Thank you. ଭାଇଙ୍କ ସାଙ୍ଗରେ ଦେଖା କରିବା। ସିଏ ତାଙ୍କ କଥା ତାଙ୍କ ମୁହଁରେ କହିବେ, ଯେହେତୁ ସିଏ ଆମର ସାନ ଭାଇ ଲାଗିବେ, ଗାଁର ଯେହେତୁ ପିଲା, ସେ ତାଙ୍କ ମୁହଁରେ କୁହନ୍ତୁ ତାଙ୍କ କଥା କୁହ।
ସାର୍ ନମସ୍କାର। ମୋ ନାଁ ହେଉଛି ଟୁଟୁ ବାରିକ। ମୁଁ ଗାଁରେ ସାଉଣ୍ଡ ଖଣ୍ଡେ କରି, ଛୋଟ ସାଉଣ୍ଡ ଖଣ୍ଡେ କରି ଚଳାଉଛି।
ସାଉଣ୍ଡ କରୁଛ ମାନେ କି ସାଉଣ୍ଡ କରୁଛ, ନାଁ କ'ଣ ଅଛି?
ମା ମଙ୍ଗଳା ସାଉଣ୍ଡ।
ଆଉ କୁହ ପୁରା କ'ଣ କ'ଣ ସବୁ ସିଷ୍ଟମ୍?
ଏ ଅଛି, ସାପି ଅଛି, ସାଉଣ୍ଡ ସିଷ୍ଟମ୍ ଅଛି, ଆଇଚର ଗାଡ଼ି ଆଉ।
ଆଉ କ'ଣ କ'ଣ ସବୁ କାମ ସବୁ ହୁଏ?
ଆମର ଗୋଟେ ମୋବାଇଲ ଦୋକାନ ଅଛି। ଆଉ ଛୋଟ ମୋଟ ସେଲୁନ୍ ଦୁଇଟା ଅଛି। ଆଉ ଚାଲୁଛି, ତ ଲକଡାଉନ୍ ପଡ଼ିଛି ଆଉ ସେଲୁନ୍ ଇଏ ଦୋକାନ ଚାଲିଛି ଆଉ।
ଆଉ ଟିକେ ମାନ୍ଦା ଅବସ୍ଥା business।
ମାନ୍ଦା ଅବସ୍ଥା ପୁରା ଅଛି।
ଠିକ୍ ଅଛି। ଇଏ ହେଲେ ଆମ ଗାଁର ଭାଇ ଜଣେ, ତାଙ୍କ ନାଁ ତ ସେ କହିଲେ ତାଙ୍କ ମୁହଁରେ, ମୁଁ ଆଉ କ'ଣ କହିବି? ଆଉ ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ଭାଇଙ୍କୁ ସାକ୍ଷାତ କଲୁ। ଆମ ଚ୍ୟାନେଲ୍ ତରଫରୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସମୟ ଦେଇଥିବାରୁ। Thank you.
ମୋ ନାଁ ହୃଦାନନ୍ଦ ବିଶ୍ୱାଳ, ଗାଁ ହେଉଛି ଗୁରୁଜାଙ୍ଗୁଲି। ଯଶପୁର ହେଉଛି ଆମ ଜିପି। କଙ୍କଡ଼ା ହେଉଛି ବ୍ଲକ।
ଆଉ ଜିଲ୍ଲା?
ଜିଲ୍ଲା ଢେଙ୍କାନାଳ।
ଆଜ୍ଞା, କ'ଣ କରନ୍ତି ଆପଣ?
ମୁଁ ଚାଷ କରେ ଆଉ।
ଓହୋ, ଚାଷ କରନ୍ତି। ମାନେ ଚାଷ ମାନେ କରିକିରି ଖୁସି ଅଛନ୍ତି କି ଯେଉଁ ସରକାର କହୁଛନ୍ତି?
କେତେବେଳେ ଦୁଃଖ, କେତେବେଳେ ଖୁସି ଆଉ।
ଚାଷ କରିବା ପାଇଁ କ'ଣ ଅସୁବିଧା ସବୁ ହେଉଛି?
ଅସୁବିଧା ବୋଲେ ସାର ଠିକ୍ ଟାଇମ୍ରେ ମିଳୁନି।
ଆଉ ମୂଲ୍ୟ?
ଆଉ ମୂଲିଆ ବି ଆଜିକାଲି ସମସ୍ତେ ଆରାମରେ ଚଳୁଛନ୍ତି, କି ମୂଲିଆ?
ଚାଷ ଉପରେ ଖାଲି ନିର୍ଭର କରିକି ଚଳୁଛନ୍ତି ନାଇଁ?
ଚାଷ ଉପରେ ନିର୍ଭର କରି।
ଆଚ୍ଛା, ଆମ ଦର୍ଶକ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲରେ, ଆମେ ନୂଆ ଚ୍ୟାନେଲ ଖୋଲିଛୁ, ସେମାନଙ୍କୁ କ'ଣ କହିବେ କି କିଛି?
ସେମାନଙ୍କୁ ଧନ୍ୟବାଦ। ଏଇଟା ତ ନୂଆ ବାହାରିଛି, ତେଣୁ ଏଟା ଆମେ ଆଉ ଜାଣିଛୁ ଆଗରୁ? ଏଟା ଜାଣିକି ହଁ, ସମସ୍ତେ ଦେଖନ୍ତୁ ଆଉ।
ସମସ୍ତେ ଦେଖନ୍ତୁ କହିବେ। ହଉ, ଠିକ୍ ଅଛି। ଆମ ଚ୍ୟାନେଲରେ ସାକ୍ଷାତକାର ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଚ୍ୟାନେଲ ତରଫରୁ। Thank you. ଆମ ଗାଁର ବାସିନ୍ଦା ଜଣେ ବୟସ୍କ ଲୋକ, ସେ ଯେହେତୁ ଆମଠୁ ବହୁତ ସିନିୟର, ତାଙ୍କ ସାଙ୍ଗରେ ସାକ୍ଷାତ କରିବା। ସେ କହିବେ, ତାଙ୍କ ପରିଚୟ ଦେବେ। ଦେଲେ ପରିଚୟ, ନାଁଟା
ଘର, ମୋ ନାଁ ହେଉଛି ଚନ୍ଦ୍ରମଣି ସାହୁ। ଘର ଗୁରୁଜାଙ୍ଗୁଲି। ଜିପି ହେଉଛି ଯଶପୁର। ବର୍ତ୍ତମାନ ଚାଲିଛି ଆଉ।
କ'ଣ କରନ୍ତି?
ଆମେ ଚାଷ କରୁଛୁ ଆଉ।
ଚାଷ ଉପରେ ନିର୍ଭର କରି ଚଳନ୍ତି?
ଚାଷ ଉପରେ ନିର୍ଭର, ଆଉ କିଟା କ'ଣ।
ମାନେ ଚାଷ ସବୁ କହୁଛନ୍ତି, ଆଗରୁ ଲେଖା ହେଇଥିଲା ବହିରେ ଯେ ଚାଷ କାମ ଯାହାର କି ଆନନ୍ଦ ତାହାର। ଚାଷ କଲେ ସତେ ଆନନ୍ଦ ମିଳେ?
ଚାଷ କଲେ ଆନନ୍ଦ ମିଳେନି ଆଉ।
ମିଳେ?
ମିଳେନି ଆଉ।
ଯଦି ମିଳେ ଭଲ କଥା, ଆଉ ଚାଷ କରି ଯଦି ଆନନ୍ଦ ଅଛନ୍ତି ଭଲ କଥା।
ଚାଷରେ ତ ଖଟୁଛୁ ଭୀଷଣ। ଆଉ ଆନନ୍ଦ ମିଳୁଛି ଚାଷରେ।
ଇଏ ଥିଲା ମୋ ଗାଁ। ମୋ ଗାଁର କଥା ତ ଆପଣଙ୍କୁ କହିଲି। ଆଉ ଏବେ ତ ଚାଷ ଯୋଗୁଁ ଲୋକ ନାହାନ୍ତି, ଆଉ ସେଇଥିପାଇଁ ସମସ୍ତଙ୍କ ସହିତ ଆପଣଙ୍କୁ ଦେଖା କରିପାରିଲିନି। ଆଉ ଘରେ ତ ଆମର ଏଇ ଜାନି କଥା ଶୁଣିଲେ, ଅର୍ପିତା, ସେ ତାକୁ ଆମେ ଜାନି ଡାକୁ, କିନ୍ତୁ ଅର୍ପିତା ସେ ଲେଖେ ତାର ସ୍କୁଲରେ। ଆଉ ତାର ସାନ ଭାଇ ଶୁଭମ, ତାକୁ ଆମେ ମନି ଡାକୁ। ତା କଥା ତ ଶୁଣିଲେ। ଆଉ ସେ ଯେଉଁ ସଂଖ୍ୟା ଗଣିଲା, ଛୋଟ ପିଲାଟା ତ ସଂଖ୍ୟା ଗଣିଲା, ଆପଣ ଶୁଣିଲେ। ଆଉ ସିଏ ଏବେ ଜଷ୍ଟ ଅଙ୍ଗନବାଡ଼ି ଯାଉଛି, ତାର ପାଠପଢ଼ା ବି ଷ୍ଟାର୍ଟ ହେଇନି। ସିଏ ଯେମିତି ଗଣି ଜାଣିଛି ପୁରା ତାକୁ ଆମେ ଦେଖେଇଲୁ, ସେ ତାର କହିଲା କି ପାଠପଢ଼ା ଯେଉଁଠି ହେଇଥିଲା ସେ ସ୍କୁଲ ଦେଖେଇଲି। ସେଠି ମୁଁ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଥିଲି। ତାପରେ ମୋର କ୍ଲାସମେଟ୍ ମାୟାଧର ବେହେରା ଯିଏ ଦେଖିଲେ, ତାଙ୍କ ସହିତ ମୋର ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପାଠପଢ଼ା ହେଇଥିଲା, ତାଙ୍କୁ ବି ଦେଖେଇଲି। ଆମ ଗାଁର ବିଶିଷ୍ଟ ଲୋକ ହୃଦାନନ୍ଦ ପଣ୍ଡା, ତାଙ୍କ ସହିତ ଆପଣଙ୍କୁ ସାକ୍ଷାତ କରେଇଲି, ସିଏ ତାଙ୍କ କଥା କହିଲେ। ତାପରେ ଟୁଟୁ ବାରିକ ଯିଏ ତାଙ୍କର ଗୋଟେ ଡିଜେ, ମା ମଙ୍ଗଳା ଡିଜେ କରୁଛନ୍ତି, ସିଏ ତାଙ୍କ କଥା କହିଲେ। ତାପରେ ହୃଦାନନ୍ଦ ବିଶ୍ୱାଳ, ସେ ତାଙ୍କ କଥା କହିଲେ। ଆଉ ଶେଷରେ ଚନ୍ଦ୍ରମଣି ସାହୁ ଯିଏ ଆମ ଗାଁର ଜଣେ ବୟସ୍କ ଲୋକ, ସିଏ ତାଙ୍କ କଥା କହିଲେ। ଆଉ ଅଧିକ ଲୋକ ତ ମୁଁ ଦେଖିବାକୁ ପାଇଲିନି ଚାଷ ପାଇଁ, ତେଣୁ ଏତିକି ଲୋକ ସହିତ ସାକ୍ଷାତ କରେଇଲି ଆପଣଙ୍କୁ। ଆପଣ ତ ଦେଖିଲେ ମୋ ଗାଁ କଥା। ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ। Thank you, all the best.